କାହିଁକି ଦିଲ୍ଲୀରେ କାମ ଦେଲାନି ମୋଦିଙ୍କ ଯାଦୁ? ମୋଦି ଶାହାଙ୍କୁ ନାକରେ ପାଣି ପିଆଇଲେ କେଜ୍ରିୱାଲ। 2013ରୁ 2020 ଯାଏଁ ସବୁ ନିର୍ବାଚନରେ ବିଜେପି କାହିଁକି ବିଫଳ? ଦିଲ୍ଲୀ ବାଜି ପଲଟାଇବାକୁ ସକ୍ଷମ ହେଉନି ବିଜେପି। କେଜ୍ରିୱାଲଙ୍କ ଚକ୍ରବ୍ୟୁହ ଭେଦିବାକୁ ମୋଦିଙ୍କ ପାଖରେ ନାହିଁ ମ୍ୟାଜିକ୍ କାର୍ଡ। କାହିଁକି ବାରମ୍ବାର ଦିଲ୍ଲୀରେ ଫେଲ୍ ମାରୁଛି ବିଜେପି, ତାହା ଏବେ ପୁଣି ଚର୍ଚ୍ଚାକୁ ଆସିଛି। 2014ରୁ କେନ୍ଦ୍ରରେ କ୍ଷମତାରେ ରହିଛି ବିଜେପି। ଦେଶର ବିଭିନ୍ନ ରାଜ୍ୟରେ ବିଜେପି କବ୍ଜା କରିଛି। ହେଲେ ଦିଲ୍ଲୀ ଦୁର୍ଗ ଭେଦିବାରେ ଅସଫଳ ରହିଛି ଦଳ। ଦଖଲ କରିବାକୁ ଗୋଟେ ପରେ ଗୋଟେ ଫର୍ମୁଲା ଲଗେଇଛି ବିଜେପି। ହେଲେ ବିଜେପିଠୁ ଦିଲ୍ଲୀ ଦୂରରେ ରହିଛି। 1998ରୁ ଏପର୍ଯ୍ୟନ୍ତ ଦିଲ୍ଲୀରେ ଛୁଟି ପାରୁନି ପଦ୍ମ। 2013, 2015 ଓ 2020 ଦିଲ୍ଲୀ ନିର୍ବାଚନରେ ପରାଜୟର ସାମ୍ନା କରିଛି ବିଜେପି। ଦଳ ଭିତରେ ଚେହେରାକୁ ସାମ୍ନାକୁ ଆଣିବାକୁ ହେଉ କି ବାହାର ନେତାଙ୍କୁ ସିଏମ୍ କରିବା ହେଉ କି ବିନା ସିଏମ୍ ଚେହେରାରେ ଦିଲ୍ଲୀ ଲଢ଼ିବା ପାଇଁ ସବୁ ଫର୍ମୁଲା ଲଗେଇ ସାରିଛି ବିଜେପି। ହେଲେ ଫଳ ବିଜେପି ସପକ୍ଷରେ ଯାଇନି। ଆସନ୍ତା ବର୍ଷ ପୁଣି ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି। ଏଥିରେ ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛି ବିଜେପି। 2020ରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା ବିଜେପି। ହେଲେ ଆପ୍ ବାଜି ମାରି ଦେଇଥିବା ବେଳେ ହାରିଥିଲା ବିଜେପି। ଏଥର ବି ସମାନ ଫର୍ମୁଲାରେ ଲଢ଼ିବାକୁ ଯାଉଛି ବିଜେପି। ଆପ୍ର ମୁଖ୍ୟ କେଜ୍ରିୱାଲଙ୍କ ଭଳି ଚେହେରା ଦିଲ୍ଲୀ ବିଜେପିରେ ନାହାନ୍ତି। ତେଣୁ ଅନ୍ୟ କୌଣସି ଚେହେରା କି ପ୍ରୋଜେକ୍ଟ କରିବା ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗରେ ରଖି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ବିଜେପି। ଅନ୍ୟ ରାଜନେତାଙ୍କୁ ଆଣି ଦିଲ୍ଲୀରେ ସିଏମ୍ ଚେହେରା ଭାବେ ପ୍ରୋଜେକ୍ଟ କରିବା ପାଇଁ ଦଳ ଭିତରେ ମନ୍ଥନ ହୋଇଛି। ତେବେ ଦିଲ୍ଲୀ ବିଜେପି ନେତା ଓ କର୍ମୀଙ୍କ ସହ ସେହି ନେତାଙ୍କ ତାଳମେଳ ଠିକ୍ ରହିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତା ନିର୍ବାଚନରେ 2020 ଫର୍ମୁଲା ଦୋହରାଇବାକୁ ଯାଉଛି ବିଜେପି। ଏଥର ପୂର୍ବ ଭୁଲ ସୁଧାରିବାକୁ ଉଦ୍ୟମ କରିବ ଦଳ। ବିଜେପିକୁ ଲାଗୁଛି, ଦୁର୍ନୀତି ଅଭିଯୋଗ ଆସିବା ପରେ କେଜ୍ରିୱାଲଙ୍କ ଛବି ଖରାପ ହୋଇଛି।